ଦିଲ୍ଲୀରେ ରହୁଥିବା ଦୁଇଟା ସାଙ୍ଗ କାରରେ ବସିକିନା ମସୁରୀ ବୁଲିବାକୁ ଯାଆନ୍ତି। ତାଙ୍କର ପ୍ଲାନିଂ ଥିଲା ମସୁରୀର ରୋଡ଼ରେ ପପକର୍ଣ୍ଣ ଖାଇକିନା ବୁଲି ବୁଲି ଇଭିନିଂର ଏନ୍ଜୟ କରିବାକୁ। ମସୁରୀର କିଛି କିଛି ଏମିତି ଲୋକେସନ୍ ଅଛି, ଯେଉଁ ଲୋକେସନ୍ ଲୋକମାନେ କୁହନ୍ତି ହଣ୍ଟେଡ଼ ଅଛି। ଆଉ ସେ ହଣ୍ଟେଡ଼ ଲୋକେସନ୍କୁ ଯାଇକିନା ସେମାନେ ଏନ୍ଜୟ କରିବେ, ଭିଜିଟ୍ କରିବେ କି ଆକ୍ଚୁଆଲିରେ କ'ଣ ସତରେ ସେଠି କିଛି ଭୂତ ପ୍ରେତର ବାସ ଅଛି ନା ଲୋକ ମିଛଟାରେ କଥା କହୁଛନ୍ତି। କିନ୍ତୁ ସେମାନେ ଜାଣିନଥିଲେ କି ମସୁରୀର ଗୋଟେ ରିଜର୍ଟ, ଯେଉଁଠି ତାଙ୍କୁ କିଛି ଆତ୍ମା ଦ୍ୱାରା ଏମିତି ପରିଶାନ ହେବାକୁ ପଡ଼ିବ, ଯାହାଦ୍ୱାରା ସେ ଦିଲ୍ଲୀକୁ ଫେରିବା ପର୍ଯ୍ୟନ୍ତ ବି ତାଙ୍କୁ ସେ ଆତ୍ମା ପରିଶାନ କରିବ। କିଛି ଭିଉଅର୍ସ ଅଛନ୍ତି, ଗରମ ଦିନରେ କିମ୍ବା ଖରା ଦିନରେ ମସୁରୀ ଯିବାକୁ ତାଙ୍କୁ ବହୁତ ଭଲ ଲାଗେ। ମୁଁ ବି ତା ଭିତରୁ ଗୋଟେ। ଯଦି ତମେ କିଏ ବି ପ୍ଲାନିଂ ବନଉଛ ଯିବା ପାଇଁ, ତାହେଲେ ନିଶ୍ଚୟ ଗୋଟେ ଥର ଏଇ ଷ୍ଟୋରିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ନାଁ ଚନ୍ଦନ, ଆପଣମାନେ ଶୁଣୁଛନ୍ତି Sunday to a horror story। A story ତମମାନଙ୍କୁ ଶିଖେଇବ କି ମସୁରୀ ଆସିଲା ପରେ ତମକୁ କ'ଣ କ'ଣ କରିବା କଥା ନୁହେଁ। ଦୁଇଟା ସାଙ୍ଗ, 2024 ମସିହା, ତାଙ୍କ ସହ ଯାହା ବି ଘଟିଗଲା ତମେ ଶୁଣିବା କଥା। ଏ ଷ୍ଟୋରି ଯାହା ଉପରେ ଆଧାରିତ, ତାଙ୍କର ନାଁ ହେଉଛି ସମ୍ରାଟ ଭାଇ। ପାଷ୍ଟରେ ତାଙ୍କ ସହ କିଛି ଏମିତି ଘଟଣା ଘଟିଗଲା, ଯାହାକୁ ସେ ବାଧ୍ୟ ହେଇଗଲେ ଷ୍ଟୋରିଟିକୁ ଏକ୍ସପ୍ଲେନ୍ କରିବା ପାଇଁ। ଆଉ ସେଇ ଷ୍ଟୋରିକୁ ମୋ ମାଧ୍ୟମରୁ ଆପଣମାନେ ସମସ୍ତେ ଶୁଣୁଛନ୍ତି। 4 ତାରିଖ 2024 ମସିହା, ସନ୍ଧ୍ୟାବେଳ ସମୟ ହେଇଥାଏ। ଦି ସାଙ୍ଗ ମିଶିକିନା ଗାଡ଼ିରେ ବାହାରି ଯାଆନ୍ତି ହରିଦ୍ୱାର ଯିବା ପାଇଁ। ସକାଳ 7ଟା ସମୟରେ ଏମାନେ ହରିଦ୍ୱାର ପହଞ୍ଚି ଯାଆନ୍ତି ଆଉ ସେଠି ଗୋଟେ ହୋଟେଲ ବି ବୁକ୍ କରନ୍ତି। ପ୍ଲାନିଂ ତ ଏମିତି କରିଥାନ୍ତି କି ସେ ଗଙ୍ଗା ନଦୀରେ ସେମାନେ ଗାଧେଇବେ, ଟିକେ ବହୁତ ଏନ୍ଜୟ କରିବେ, ତାପରେ ଏମାନେ ମସୁରୀ ପାଇଁ ବାହାରି ଯିବେ। ଆଉ ସେମାନେ ଯେମିତି ପ୍ଲାନିଂ କରିଥିଲେ, ସେଇ ହିସାବରେ ସେମାନେ ସେଦିନ ପୁରା ଏନ୍ଜୟ କରନ୍ତି। ଆଉ ସନ୍ଧ୍ୟା ବେଳକୁ ଗାଡ଼ି ଧରିକି ପୁଣି ଥରେ ଦି ସାଙ୍ଗ ମସୁରୀ ବାହାରି ଯାଆନ୍ତି। ମସୁରୀ ପହଞ୍ଚିକି ଗୋଟେ ରିଜର୍ଟ ବୁକ୍ କରନ୍ତି। ସେ ଲୋକେସନ୍ ଦି ଟାଇପ୍ର ରାସ୍ତା ଥିଲା। ଗୋଟେ ରାସ୍ତା ଥିଲା, ସେ ଲୋକେସନ୍ର ନାଁ କେମ୍ପଟି ଫଲ୍। ଆଉ ଗୋଟେ ରାସ୍ତା ଥିଲା ଯେଉଁପଟେ ସେମାନେ ରିଜର୍ଭ ବୁକ୍ କରିଥିଲେ। ସେ ରିଜର୍ଟର ଗୋଟେ ଖାସିୟତ ଥିଲା, ସେ ରିଜର୍ଟର ପଛପଟେ ଗୋଟେ ୱାଟରଫଲ୍ ଥିଲା, ଯେଉଁଟାକି ନ୍ୟାଚୁରାଲି ପାହାଡ଼ର ମଝିରୁ ପାଣି ବାହାରୁଥିଲା। ଆଉ ସେ ପାଣି ଯେଉଁଠି ବି ଗଦା ହେଉଥିଲା, ସେଇଠି ଗୋଟେ ସୁଇମିଂ ପୁଲ୍ ଭଳିଆ ସେ ରିଜର୍ଭ ତରଫରୁ ବନା ହେଇଥିଲା। ତ ଅଧିକାଂଶ ଲୋକମାନେ ଯେତେବେଳେ ବି ସେ ରିଜର୍ଟରେ ରହିବାକୁ ଯାଉଥିଲେ, ତ ତାଙ୍କୁ ବହୁତ ଭଲ ଲାଗୁଥିଲା ସେ ସୁଇମିଂ ପୁଲ୍ ହଉ କିମ୍ବା ସେ ଯେଉଁଠି ପାଣି ବେଶୀ ଷ୍ଟୋର୍ ହେଇକି ରହୁଥିଲା, ସେଠି ଗାଧୋଇବା ପାଇଁ, ସୁଇମିଂ କରିବାକୁ। ସେ ଦି ସାଙ୍ଗଙ୍କର କହିବା କଥା, ସେ ସେଇ ସୁଇମିଂ ପୁଲ୍ କିମ୍ବା ସେଇ ପୁଲ୍ ଯେଉଁଠି ପାଣି ଷ୍ଟୋର୍ ହେଉଥିଲା, ସେ ପାଣିର ସାଇଡ଼୍ ସାଇଡ଼୍ରୁ ହେଇକି ଯଦି ତମେ ଯିବ, ତାହେଲେ କେମ୍ପଟି ଫଲ୍ ଯେଉଁ ରାସ୍ତାଟା ଥିଲା, ସେ ରାସ୍ତା ପଟେ ତମେ ଏଡ଼୍ ହେଇଯିବ, ମାନେ ପହଞ୍ଚିଯିବ। 5:30 ସମୟ ସନ୍ଧ୍ୟାବେଳ। ସେ ସମୟରେ ଏମାନେ ତାଙ୍କ ରିଜର୍ଟର ଯେଉଁ ରୁମ୍କୁ ଚେକିଂ କରନ୍ତି। ସେଇ ରିଜର୍ଟର ଫାର୍ଷ୍ଟ ଫ୍ଲୋରରେ ତାଙ୍କୁ ରୁମ୍ ମିଳେ, ରୁମ୍ ନମ୍ବର 105। ଫାର୍ଷ୍ଟ ଫ୍ଲୋରରେ ତାଙ୍କର ରୁମ୍ ଯେମିତି ଥିଲା, ସେ ରୁମ୍ର ଲେଫ୍ଟ ରାଇଟ୍ରେ ଆହୁରି ବି ରୁମ୍ ଥିଲା। ମାନେ କହିବାକୁ ଗଲେ ତାଙ୍କର ରୁମ୍ ମଝାମଝି ଥିଲା ଫାର୍ଷ୍ଟ ଫ୍ଲୋରରେ। ସନ୍ଧ୍ୟା 7:30 ସମୟ ହେଉଥାଏ। ସେମାନେ ରିଜର୍ଟର ଗୋଟେ ରୋଡ଼ ଥାଏ, ଯେଉଁଟାକି ବହୁତ ପପୁଲାର ଥିଲା। ସେ ରୋଡ଼ର ନାଁ ହେଉଛି ମଲ୍ ରୋଡ଼। ସେ ରୋଡ଼ରେ ବୁଲନ୍ତି, ଦେଖନ୍ତି ବହୁତ ସାରା ଭିଡ଼ ହେଇଛି, ବହୁତ ସାରା ମାର୍କେଟ, ବହୁତ ବଡ଼ ବଡ଼ ମାର୍କେଟ, ଲୋକମାନେ ବହୁତ ସାରା ଜିନିଷ ବିକ୍ରି କରୁଛନ୍ତି। ଏମାନେ ବି ତାଙ୍କ ଲାଇଫକୁ ଏନ୍ଜୟ କରନ୍ତି, ପପକର୍ଣ୍ଣ ଖାଇକିନା ପୁରା ରୋଡ଼ ବୁଲାବୁଲି କରନ୍ତି। କିଛି ଜିନିଷ, ୟୁନିକ୍ ଜିନିଷ ତାଙ୍କୁ ଦେଖାଯାଏ, ତ ସେସବୁ ଜିନିଷ ସେମାନେ କିଣି ଦିଅନ୍ତି ଘରକୁ ନେବା ପାଇଁ। ଆଉ କିଛି ସମୟ ପରେ ସେମାନେ ହୋଟେଲକୁ ଆସନ୍ତି। ରାତି ବି ହେଇଯାଇଥାଏ, ତ ଡିନର କରିକିନା ରେଷ୍ଟ କରନ୍ତି। ଠିକ୍ ରାତି 11:30, 12ଟା ସମୟ ହେଉଥିବ, ସ୍ୱାସ୍ତିକକୁ ପରିସ୍ରା ଲାଗେ। ସେ ଚାଲିଯାଏ ଟଏଲେଟ୍ ରୁମ୍କୁ, ମାନେ ବାଥରୁମ୍କୁ ଚାଲିଯାଏ। ଯେମିତି ବାଥରୁମ୍ ଭିତରେ ପହଞ୍ଚିଛି, ଯେଉଁ ପଟ୍ ଥାଏ, ସେ ପଟ୍ରେ ସ୍ୱାସ୍ତିକ ଯାହା ଦେଖିଲା, ତା ଆଖିକୁ ବିଶ୍ୱାସ ହେଲାନି। ସେଠି ରକ୍ତରେ ଗୋଟେ ସ୍ମାଇଲି ଫେସ୍ ବନା ହେଇଛି। ସ୍ୱାସ୍ତିକ ଦେଖିକି ତ ଡରି ଯାଇଥିଲା, କିନ୍ତୁ ତାର ଚାରିପଟେ ଯେବେ ନଜର ପଡ଼ିଛି, ସେଇ ୱାସରୁମ୍ ଭିତରେ, ସେ ଟଏଲେଟ୍ ରୁମ୍ ଭିତରେ ତାକୁ ଗୋଟେ ମିରର ଦେଖାଯାଏ। ବହୁତ ବଡ଼ ମିରର ଲାଗିଥିଲା। ସେ ମିରରରେ ଲେଖା ହେଇଥାଏ, "अब कहाँ जाओगे?" ତାକୁ ଦେଖିକିନା ସ୍ୱାସ୍ତିକର ଯାହା ହାଲତ ହେଇଥିଲା, ବିଶ୍ୱାସ କର, ତା ଜାଗାରେ ଆଉ କିଏ ବି ଯଦି ଥାନ୍ତା, ତାର ବି ସେ ସେମ୍ ହେଇଥାନ୍ତା। ସେ ଦୌଡ଼ିକିନା ଚାଲିଯାଏ ତା ରୁମ୍କୁ। ସେ ବିନା ଟଏଲେଟ୍ କରିକିନା ତା ରୁମ୍କୁ ଚାଲିଯାଏ ଆଉ ତା ସାଙ୍ଗ ସମ୍ରାଟକୁ ଉଠାଏ, "ଭାଇ, ଉଠ ନା ଭାଇ, ଦେଖ ନା ଆସିକି ଟଏଲେଟ୍ ରୁମ୍ରେ କେମିତି ବ୍ଲଡ଼ରେ ଗୋଟେ ସ୍ମାଇଲି ଫେସ୍ ଅଛି ଆଉ ସେଠି ମିରରରେ ଲେଖା ହେଇଛି, अब कहाँ जाओगे? ଆ ନାଟୁ, ମୋ ସାଙ୍ଗରେ ଟିକେ ଆ। କିନ୍ତୁ ସମ୍ରାଟ ଯାଏନି। ସମ୍ରାଟ ପୁରା ରାସ୍ତା ସାରା ଗାଡ଼ି ଚଲେଇକିନା ଆସିଥିଲା। ତାଙ୍କ ନିଜର ହିଁ କାର୍ ଥିଲା ଆଉ ସେ କାର୍ରେ ଦି ସାଙ୍ଗ ଆସିଥିଲେ ବୁଲିବା ପାଇଁ। ଏତେ ସାରା ରୁଟ୍ରୁ ଚଲେଇ ଚଲେଇ ଆସିଥିଲା ତ ସମ୍ରାଟ ବହୁତ ଥକି ଯାଇଥିଲା। ସେ ଚାହୁଁଥିଲା କି ସେ ଭଲସେ ଟିକେ ଶୋଇବ। ଆଉ ସମ୍ରାଟକୁ ଲାଗେ ବୋଧେ ସ୍ୱାସ୍ତିକ କିଛି ସ୍ୱପ୍ନ ଦେଖିଥିବ, ସେଥିପାଇଁ ସେ ଏମିତି କିଛି କହୁଛି। ତ ଏହା କହିକିନା ସମ୍ରାଟ ପୁଣି ଥରେ ଶୋଇପଡ଼େ। କିନ୍ତୁ ସମ୍ରାଟ ଯାହା ଦେଖିଥିଲା ତା ମନରୁ ଏବେ ତକ ଯାଏ ଯାଉନଥିଲା। ସେ ଯାହା ବି ସେ ଟଏଲେଟ୍ ରୁମ୍ରେ ଦେଖିଲା, ତା ମନରୁ ଯେତେ ବି ସେ ଚେଷ୍ଟା କରୁଥିଲା, ସେ ବାହାରୁ ନଥିଲା। ସ୍ୱାସ୍ତିକ ବହୁତ ଜୋରରେ ପରିସ୍ରା ତ ଲାଗୁଥିଲା, କିନ୍ତୁ ସେ ଯାହା ବି ଟଏଲେଟ୍ ରୁମ୍ରେ ଦେଖିଲା, ବାଥରୁମ୍ରେ ଦେଖିଲା, କେଜାଣି କାହିଁ ତା ପରିସ୍ରା ବନ୍ଦ ହେଇଗଲା। ଭିତରୁ ସେ ଏତେ ନର୍ଭସ୍ ଥିଲା, ଭିତରୁ ଏତେ ଡର ତାର ଥିଲା କି ସେ ବାଧ୍ୟ ହେଇଗଲା କି ସେ ବିନା ଟଏଲେଟ୍ କରିକିନା ତା ରୁମ୍ରେ ଶୋଇବା ପାଇଁ। ସେ ବହୁତ ଚେଷ୍ଟା କରେ ଶୋଇବା ପାଇଁ। ପାଖାପାଖି 2 ଘଣ୍ଟା ସମୟ ହେଇଥିବ ଶୋଇବାର, 2ଟା 2:30 ସମୟ ହେଉଥାଏ। ଦି ଜଣଙ୍କର ଅଚାନକ ସେ ନିଦ ଭାଙ୍ଗିଯାଏ। ନିଦ ଭାଙ୍ଗିବାର କାରଣ ସିମ୍ପଲ୍ ଥିଲା, କବାଟ ବାହାରେ ଠିଆ ହେଇକିନା କିଏ ଜଣେ ଠକ୍ ଠକ୍ କରୁଥିଲା। କିଛି ସମୟ ଏମାନେ ଉଠିକି ଶୁଣିବା ଭିତରେ ଏମାନଙ୍କୁ ଗୋଟେ ସାଉଣ୍ଡ ଶୁଣାଯାଏ, ସ୍ୱାସ୍ତିକ, ଟିକେ ବାହାରକୁ ଆସିବ, କବାଟ ଖୋଲ, ଟିକେ ବାହାରକୁ ଆସ। ଏ ସାଉଣ୍ଡକୁ ଶୁଣିକିନା ଦି ସାଙ୍ଗ ଭିତରୁ ଏତେ ଡରି ଯାଇଥିଲେ ଯାହାର ସୀମା ନଥିଲା। ଦି ଜଣଙ୍କର ମଥାରୁ ବହୁତ ଜୋରେ ଜୋରେ ଝାଳ ବାହାରୁଥାଏ। ଭିତରୁ ଡର ଲାଗୁଥାଏ କି ଏତେ ଅଧ ରାତିରେ କିଏ ଆସିଗଲା ଆଉ ସେ ସ୍ୱାସ୍ତିକର ନାଁ କେମିତି ଜାଣିଛି, ତା ନାଁ ନେଇକିନା କେମିତି ଡାକୁଛି। ତାଙ୍କ ମନ ଭିତରେ ଏମିତି ସାରା କୋଶ୍ଚିନ୍ ଆସୁଥିଲା। ଦି ସାଙ୍ଗଙ୍କର କହିବା କଥା କି ସେ ଭଏସ୍ ବହୁତ ଡରାବନା ଥିଲା, ବହୁତ ମୋଟା ଭଏସ୍ ଥିଲା। 5 ମିନିଟ୍ ସମୟ ପର୍ଯ୍ୟନ୍ତ ସେମାନେ ସାଇଲେଣ୍ଟ ହେଇକି ସେଠି ବସନ୍ତି, ପରସ୍ପରକୁ ଦେଖୁଥାନ୍ତି, କିନ୍ତୁ କିଏ ବି କାହାର ବି ହିମ୍ମତ ହେଉନଥାଏ ସେ କବାଟ ଯାଇକି ଖୋଲିବା ପାଇଁ। 5 ମିନିଟ୍ ପର୍ଯ୍ୟନ୍ତ କବାଟ ନ ଖୋଲିବା ଦ୍ୱାରା ଧୀରେ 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 ଏବେ ଯେଉଁ କବାଟରେ ଢକ୍ ଢକ୍ କଣ୍ଟିନ୍ୟୁ ମାରୁଥିଲା, କବାଟ ଖୋଲିବାକୁ ଯିଏ ବାଧ୍ୟ କରାଉଥିଲା, ସେ ଏବେ ଧୀରେ ଧୀରେ କବାଟ ମାରିବା ବନ୍ଦ କରିଦିଏ। ଅଧା ଘଣ୍ଟା ସମୟ ହେଇଥିବ, ଏମାନେ ଦୁଇ ଜଣ ସାଙ୍ଗ ପରସ୍ପର ସହ କଥାବାର୍ତ୍ତା ହେଉଥିବେ କି ଏତେ ରାତି ଅଧରେ କିଏ ଆସିଥିଲା ଆଉ ତତେ ସିଏ କେମିତି ଚିହ୍ନିଥିଲା। ସମ୍ରାଟ ସ୍ୱାସ୍ତିକକୁ ପଚାରେ। ସ୍ୱାସ୍ତିକ କୁହେ, ମୁଁ ବି ଭାଇ ଜାଣିନି। ତତେ ମୁଁ ପାଖାପାଖି 11ଟା ସମୟରେ ମୁଁ ତତେ ଉଠେଇକି କହୁଥିଲି କି ବାଥରୁମରେ କିଛି ଗଡ଼ବଡ଼ ଅଛି, ସେଠି ଗୋଟେ ବ୍ଲଡ଼ରେ ସ୍ମାଇଲି ଫେସ୍ ଅଛି, କାଚରେ ଲେଖା ହେଇଥିଲା କି अब कहाँ जाओगे। ତୁ ବିଶ୍ୱାସ କଲୁନୁ, ତତେ ମୁଁ ଉଠେଇଲି, ତୁ ଭାବିଲୁ ମୁଁ ସ୍ୱପ୍ନ ଦେଖିଛି। ଏବେ ଦେଖ, ରାତି 2:30 ସମୟ ହେଉଛି, କ'ଣ ହେଉଛି ଆମ ସହ କିଛି ବୁଝି ହେଉନି। ଠିକ୍ ଏମାନେ କଥାବାର୍ତ୍ତା ହେଉଥିବେ ହିଁ, ସେତିକି ଭିତରେ ପୁଣି ଥରେ କବାଟରେ ସାଉଣ୍ଡ ଆସେ, କିଏ କିଏ ଯେମିତି ନକ୍ ନକ୍ ଦେଉଛି, ଢକ୍ ଢକ୍ କରୁଛି ବାହାରୁ। ଆଉ ଏଥର ସମ୍ରାଟକୁ କିଏ ଜଣେ ଡାକୁଥିଲା, ସମ୍ରାଟ, କବାଟ ଖୋଲିଲ, ଟିକେ କବାଟ ଖୋଲ, ବାହାରକୁ ଆସ। ପୁଣି ଥରେ ଦି ଜଣ ଏମିତି ଶବ୍ଦ ଶୁଣିକିନା ଭିତରୁ ପୁରା ଥରି ଯାଇଥିଲେ, ଡରି ଯାଇଥିଲେ, ବୁଝିପାରୁନଥିଲେ। ପ୍ରଥମେ ସ୍ୱାସ୍ତିକକୁ କିଏ ଜଣେ ନାଁ ଧରିକି ଡାକୁଥିଲା, ଏବେ ସମ୍ରାଟକୁ କିଏ ଜଣେ ନାଁ ଧରି ଡାକୁଛି। ତାଙ୍କ ସହ ଏମିତି କାହିଁକି ଘଟୁଛି ସେମାନେ କିଛି ଜାଣିପାରୁନଥିଲେ। ଡର ତ ଭିତରୁ ବହୁତ ଲାଗୁଥିଲା, କିନ୍ତୁ କିଛି କରି ବି ପାରୁନଥିଲେ। ନୂଆ ଲୋକେସନ୍, ନୂଆ ଜାଗା, ନା କିଛି ସପୋର୍ଟ ଅଛି। ଦି ଜଣ ଏତେ ଥରୁଥିଲେ ଯାହାର ସୀମା ନଥିଲା। ଯେମିତି ଲାଗୁଥିଲା ବହୁତ ଜୋରେ ଥଣ୍ଡା ପଡ଼ୁଛି। ତାଙ୍କ ପାଖରେ ସ୍ୱେଟର ନାହିଁ, କମ୍ବଳ ନାହିଁ, କିଛି ନାହିଁ। ବହୁତ ଜୋରେ ଥରୁଥାନ୍ତି ଡରିକି। ବିଶ୍ୱାସ କରିବନି ତମେ, ରାତି ଯାହା ବି ଘଟିଗଲା, ସକାଳ 6ଟା ପର୍ଯ୍ୟନ୍ତ ସେମାନେ ସେମିତି ହିଁ ସେଇ ବେଡ଼୍ରେ ହିଁ ବସିକିନା ପୁରା ସେ କବାଟକୁ ଦେଖି ଦେଖି ତାଙ୍କର ଟାଇମ୍ ପାର ହେଇଗଲା। ତାଙ୍କୁ ଟିକେ ବି ନିଦ ଲାଗିଲାନି। ତାଙ୍କ ମନରେ ଏତେ ବଡ଼ ଡର ଥିଲା। ଯେମିତି ସକାଳ 6ଟା ବାଜିଛି, ସେମାନେ ସେ ରୁମ୍ ଚେକ୍ ଆଉଟ୍ କରିନିଅନ୍ତି। ଭିତରୁ ସେମାନେ ଏତେ ଡରି ଯାଇଥିଲେ କି ସେମାନେ ଗୋଟେ ଅଲଗା ରିଜର୍ଟ ବୁକ୍ କରନ୍ତି। ସେମାନେ ସେ ରୁମ୍ରେ ରହିବାକୁ ଚାହୁଁନଥାନ୍ତି, ଭିତରୁ ବହୁତ ଡରି ଯାଇଥାନ୍ତି। ପ୍ଲାନିଂ କରିକି ଆସିଥିଲେ କି 3-4 ଦିନ ଆମେ ମସୁରୀରେ ରହିବା, ଲାଇଫଟାକୁ ଏନ୍ଜୟ କରିବା, ବୁଲାବୁଲି କରିବା। କିନ୍ତୁ ପ୍ରଥମ ଦିନ ତାଙ୍କ ସହ ଯାହା ବି ଘଟିଗଲା ସେଠି, ସେମାନେ ଭିତରୁ ଏତେ ଡରି ଯାଇଥିଲେ। ସେମାନେ ତାଙ୍କ ପ୍ଲାନିଂକୁ କ୍ୟାନସଲ୍ କରିବାକୁ ଚାହୁଁନଥିଲେ, କିନ୍ତୁ ସେ ରୁମ୍ରେ ବି ରହିବାକୁ ଚାହୁଁନଥିଲେ। ସେଥିପାଇଁ ସେମାନେ ଗୋଟେ ଅଲଗା ରିଜର୍ଟ ବୁକ୍ କରନ୍ତି। କିନ୍ତୁ ପ୍ରଥମେ ଯେଉଁ ରିଜର୍ଟରେ ରହୁଥିଲେ, ସେ ରିଜର୍ଟରେ ଯାହା ବି ତାଙ୍କ ସହ ଘଟିଗଲା, ତା ପଛରେ ଯାହା ବି କାରଣ ଥିଲା, ସେ କାରଣକୁ ତମେ ଶୁଣିଲେ ଭିତରୁ ପୁରା ହଲିଯିବ। ଯେତେବେଳେ ଏମାନେ ସେକେଣ୍ଡ ରିଜର୍ଟରେ ଆସନ୍ତି, ସେମାନେ ଏବେ ତକ ଯାଏଁ ବି ଭାବୁଥାନ୍ତି କି ଆମ ସହ କ'ଣ ଘଟିଗଲା କାଲି ରାତିରେ। ପ୍ଲାନିଂ କରିକି ଆସିଥିଲେ, ମସୁରୀରେ ଗୋଟେ ବ୍ରିଟିଶର ଜମାନାର ଗୋଟେ ମାଇନ୍ସ ଥିଲା, ଯେଉଁଟାକି ଅବେଣ୍ଡେଣ୍ଡ ପଡ଼ିକି ଥିଲା। ସେଟାକୁ ସେମାନେ ଭିଜିଟ୍ କରିବେ, ଦେଖିବାକୁ ଯିବେ।
ଆଉ ଯେଉଁ ମାଇନ୍ସ କଥା କହୁଛି, ଯେଉଁଟା ଆବାଣ୍ଡେଣ୍ଟ ପଡ଼ିକି ଅଛି, ସିଏ ବି ପୁରା ହଣ୍ଟେଡ୍ ଅଛି। ଯଦି ତା ବିଷୟରେ ତୁମେ ଶୁଣିବାକୁ ଚାହୁଁଛ, ତ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଅ। ଯାହାକୁ ଲୋକେ କୁହନ୍ତି ସେ ଆବାଣ୍ଡେଣ୍ଟ ବିଲ୍ଡିଂ ଯେଉଁଟା ବ୍ରିଟିଶର ଜମାନାର ଥିଲା, ସେଟା ବି ଗୋଟେ ବହୁତ ବଡ଼ ହଣ୍ଟେଡ୍ ପ୍ଲେସ୍, ଯାହାକି ଲୋକମାନେ କୁହନ୍ତି ସେଠି ଭୂତ ପ୍ରେତଙ୍କର ବାସ ଅଛି। ସେଠି ବହୁତ ଲୋକମାନେ ଭୂତ ପ୍ରେତ ଆତ୍ମା ଏସବୁ ଦେଖିଛନ୍ତି। ତ ଏ ଦୁଇ ସାଙ୍ଗ ସ୍ୱାସ୍ତିକ ଆଉ ସମ୍ରାଟ ଦୁଇ ଜଣ ପ୍ଲାନିଂ କରିକି ଆସିଥିଲେ କି ସେଠି ଯିବେ, ଦେଖିବେ, ଜାଣିବେ କି ଲୋକମାନେ ଯାହା କହୁଛନ୍ତି କ'ଣ ସେସବୁ ସତ୍ୟ ନା ମିଛ। ରାତି 11:30 ସମୟ, ଦୁଇ ସାଙ୍ଗ ବାହାରି ଯାଆନ୍ତି ସେ ଲମ୍ବି ଡେର୍ ମାଇନ୍ସ, ତାର ନାଁ ଥିଲା, ହିନ୍ଦୀରେ ଲୋକ ସେହା କୁହନ୍ତି, ସେଠି ଚାଲିଯାଆନ୍ତି। ଯେମିତି ସେମିତି କରିକିନା ସେମାନେ ସେ ମାଇନ୍ସର ଭିତରକୁ ଏଣ୍ଟ୍ରି କରିଯାଆନ୍ତି। ଲୋକଙ୍କର କହିବା କଥା କି ସେଠି ଦିନବେଳା ବହୁତ ସାରା ଏମିତି ପବ୍ଲିକ୍ ଅଛନ୍ତି, ଯିଏକି ତା ଭିତରକୁ ଯାଆନ୍ତି, କିଛି ଡ୍ରିଙ୍କ ପିଅନ୍ତି, କିଛି ସିଗାରେଟ୍ ପିଅନ୍ତି, ବୁଲାବୁଲି କରନ୍ତି, ଫଟୋ ଉଠାନ୍ତି ଆଉ ଫେରି ଆସନ୍ତି। କିନ୍ତୁ ଏମାନେ ଦୁଇ ସାଙ୍ଗ ଯେଉଁ ଟାଇମିଂରେ ଯାଇଥିଲେ, ସେ ଟାଇମିଂ ଥିଲା 11:30 ରାତି ସମୟ। କ'ଣ ରାତି ସମୟରେ ଏମିତି ଗୋଟେ ସୁନସାନ ଜାଗା, ଯେଉଁଠି ଲୋକମାନେ କୁହନ୍ତି କି ସେଠି ଭୂତ ପ୍ରେତଙ୍କର ବାସ ଅଛି, ସେମିତି ଲୋକେସନକୁ ଯିବା କଥା? ତମେ କମେଣ୍ଟରେ ମୋତେ ନିଶ୍ଚୟ କହିବ। କିଛି ସମୟ ସେ ମାଇନ୍ସ ଭିତରେ ଏମାନେ ଚାଲି ଚାଲି ଯାଉଥାନ୍ତି, ଅଚାନକ ସେ ସମ୍ରାଟ ସେଠି ପଡ଼ିଯାଏ। ସମ୍ରାଟ ପଡ଼ିଯାଏ ତ ସ୍ୱାସ୍ତିକ ତାକୁ ହଡ଼ବଡ଼େଇକିନା ଉଠାଇବାକୁ ଲାଗିଯାଏ। ସ୍ୱାସ୍ତିକ ପଚାରେ, "ସମ୍ରାଟ, ଠିକ୍ ଅଛୁ ତୁ? ପଡ଼ିଲୁ କେମିତି?" ତ ସମ୍ରାଟ କୁହେ, "ଆରେ, ଏତେ ଅନ୍ଧାର ଅଛି, ତଳେ କିଛି ଭଲସେ ଦେଖାଯାଉନି, ମୋ ଗୋଡ଼ କୋଉଟାରେ ଗୋଟେ ବାଡ଼େଇ ହେଇଗଲା।" ଭଲରେ ଧ୍ୟାନରେ ଯେତେବେଳେ ଦେଖନ୍ତି ତ ତାଙ୍କୁ ଦେଖାଯାଏ ସେଠି ଗୋଟେ ବଡ଼ ପଥରଟିଏ ଥିଲା, ତା ଦେହରେ ଗୋଡ଼ ବାଜିଯାଏ, ଯାହାଦ୍ୱାରା ସମ୍ରାଟ ତଳେ ପଡ଼ିଯାଏ। କିନ୍ତୁ ରିଆଲିଟି ସେଟା ନଥିଲା। ସତ କଥା ଏହା ଥିଲା କି ତାକୁ କିଏ ଜଣେ ପଛପଟୁ ଧକ୍କା ଦେଇଥିଲା, ଯାହାଦ୍ୱାରା ସିଏ ଅନବାଲାନ୍ସ ହେଇକି ତା ଗୋଡ଼ଟା ସେ ପଥରରେ ମାଡ଼ ବାଜି ଯାଇଥିଲା। ଏଇଟା ତାକୁ ଫିଲ୍ ହେଇଥିଲା ସମ୍ରାଟକୁ, କିନ୍ତୁ ତା ଗୋଡ଼ ତଳେ ପଥର ଥିଲା ତ ସିଏ ଭାବେ ବୋଧେ ମୋର ଗୋଡ଼ରେ ସେ ପଥରଟା ମାଡ଼ ବାଜିଗଲା, ସେଥିପାଇଁ ସେ ପଡ଼ିଗଲା। କିନ୍ତୁ ତା ଆଗରୁ ତାକୁ ଫିଲ୍ ହେଇଥିଲା କିଏ ଜଣେ ତାକୁ ଠେଲି ଦେଇଛି, ଯାହାଦ୍ୱାରା ସିଏ ଆଗକୁ ଅନବାଲାନ୍ସ ହେବା ଦ୍ୱାରା ତା ଗୋଡ଼ରେ ମାଡ଼ ବାଜିଗଲା। ଆଉ ଏ କଥା ସମ୍ରାଟ ଜାଣିଥିଲା, କିନ୍ତୁ ସମ୍ରାଟ ସ୍ୱାସ୍ତିକକୁ ଜଣେଇବାକୁ ଚାହୁଁନଥିଲା, କାହିଁକିନା ସ୍ୱାସ୍ତିକ ବହୁତ ଅଲରେଡ଼ି ଡରିକି ଥିଲା। ତାକୁ ଯଦି ଏମିତି ସବୁ କିଛି କହିଥାନ୍ତା, ତାହେଲେ ସ୍ୱାସ୍ତିକ ସେଇଠି ହିଁ ପ୍ଲାନିଂ କ୍ୟାନସଲ୍ କରିଦେଇଥାନ୍ତା। ସେ କହିଦେଇଥାନ୍ତା କି ଆଉ ଭିତରକୁ ଆମକୁ ଯିବାର ନାହିଁ, ଆମେ ରିଟର୍ନ ଫେରିଯିବା। ସେଥିପାଇଁ ସମ୍ରାଟ କହିବାକୁ ଚାହୁଁନଥିଲା। ସମ୍ରାଟ ଚାହୁଁଥିଲା କି ସେ ଯେଉଁ ଲୋକେସନକୁ ଆସିଛନ୍ତି, ସେ ଲୋକେସନକୁ ପୁରା ଭିଜିଟ୍ କରିବାକୁ। କିଛି ସମୟ ସେସବୁକୁ ଭୁଲାଭୁଲି କରିକିନା ସେମାନେ ଆଗକୁ ଚାଲିବାରେ ଲାଗିଯାନ୍ତି। ଚାଲୁ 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 ଏବେ ଯେଉଁ ମେନ୍ ବିଲ୍ଡିଂ, ଯେଉଁଟା ଏବାଣ୍ଡେଣ୍ଟ ପଡ଼ିକି ଅଛି, ଯେଉଁଟାକୁ ଲୋକମାନେ ହଣ୍ଟେଡ଼ କୁହନ୍ତି, ଯେଉଁଠି କୁହନ୍ତି ଭୂତ ପ୍ରେତର ବାସ ଅଛି, ଏବେ ତା ସାମ୍ନାରେ, ତା ଫ୍ରଣ୍ଟରେ ଠିଆ ହେଇଥାନ୍ତି। କିଛି ସମୟ, ବେଶୀ ନାହିଁ, 10-15 ମିନିଟ୍ ସମୟ ହେଇଥିବ, ସେଠି ଠିଆ ହେଇକିନା ସେମାନେ ଚାରିପଟେ ଦେଖାଦେଖି କରୁ ହିଁ ଥିବେ, ତାଙ୍କୁ ଦୁଇଟା ପିଲା ଦେଖାଯାଆନ୍ତି। ଆଉ ସବୁଠୁ ବଡ଼ କଥା, ସେମାନେ ଅଂରେଜୀ ପିଲା ଥାଆନ୍ତି, ଫରେନର ପିଲା ଥାଆନ୍ତି। ଆଉ ସେମାନେ କୁହନ୍ତି ସମ୍ରାଟ ଆଉ ସ୍ୱାସ୍ତିକକୁ, "Hey, come, let's play." ଦୁଇ ତିନି ଥର କୁହନ୍ତି, "Hey, please come now, let's play." ତମକୁ କ'ଣ ଲାଗୁଛି, ସମ୍ରାଟ ଆଉ ସ୍ୱାସ୍ତିକର ସେଠି କ'ଣ ହେଇଥିବ? ସେମାନେ ଠିଆ ହେଇଛନ୍ତି, ତାଙ୍କ ସାମ୍ନାରେ ଦୁଇଟା ପିଲା, ଫରେନର ପିଲା, ଇଂଲିଶରେ କହୁଛନ୍ତି, "Come, let's play." ତାଙ୍କୁ କହୁଛନ୍ତି ତାଙ୍କ ସାଙ୍ଗରେ ଖେଳ। ସେମିତି ସିଚୁଏସନରେ ତମେ ଥିଲେ ତମର କ'ଣ ହେଇଥାନ୍ତା? ଠିକ୍ ସେମାନଙ୍କର ବି ସେମିତି ହେଇଥିଲା। ଭିତରୁ ପୁରା ଡରି ଯାଇଥିଲେ, ଦେହ ହାତ ପୁରା ଝାଳ ଝାଳ ହେଇଯାଇଥିଲା, ଗୋଡ଼ ହାତ ଥରୁଥିଲା କି ଏତେ ରାତି ସମୟରେ ବାକି ଲୋକ ଏଠି ଆସିବାକୁ ଆଭଏଡ଼ କରନ୍ତି, କିନ୍ତୁ ଏମାନେ ଦୁଇଟା ପିଲା ଏଠି କ'ଣ କରୁଛନ୍ତି? ତାଙ୍କ ମନରେ ବହୁତ ବଡ଼ କୋଶ୍ଚିନ୍ ଥିଲା। ଭିତରୁ ସେମାନେ ଏତେ ଡରି ଯାଇଥିଲେ। ସମ୍ରାଟ ସ୍ୱାସ୍ତିକକୁ ଜଣାଏ କି ଭାଇ, ଚାଲ ଏଠୁ ପଳେଇବା। ଏହା କହିକିନା ସେମାନେ ଯେମିତି ଟର୍ନ ହେଇଛନ୍ତି ପଛୁଆ, ଏବେ ସେ ଦୁଇ ପିଲା ତାଙ୍କ ଆଗରେ ଠିଆ ହେଇଥିଲେ ଆଉ ବାରମ୍ବାର ଗୋଟେ ହିଁ କଥା କହୁଥିଲେ, "Hey, come, let's play." ସେ ଶବ୍ଦକୁ ଶୁଣିକିନା ଏମାନେ ଏତେ ଜୋରରେ ଚିଲେଇବାକୁ ଲାଗିଯାଆନ୍ତି ସେଠି ଆଉ ଦୌଡ଼ି ଦୌଡ଼ିକିନା ଚାଲିଯାଆନ୍ତି ତାଙ୍କ କାରରେ ବସିବା ପାଇଁ। ଆଉ କାରରେ ବସିଯାନ୍ତି ଯେମିତି, ସେମାନେ ଚେଷ୍ଟା କରନ୍ତି ଯେତେ ଜଲ୍ଦି ଗାଡ଼ିକୁ ଷ୍ଟାର୍ଟ କରିକିନା ଏଠୁ ବାହାରିକି ଚାଲିଯିବେ। କିଛି ସମୟ ଏମିତି ଗାଡ଼ି ଚଲେଇକିନା ସେମାନେ ଆଗକୁ ବଢ଼ିଛନ୍ତି, ସେତିକି ଭିତରେ ତାଙ୍କ ଫ୍ରଣ୍ଟରେ, ତାଙ୍କ ଆଗରେ, ରୋଡ଼ର ଗୋଟେ ସାଇଡ଼ରେ ସେଇ ଦୁଇଟା ପିଲା ଠିଆ ହେବାର ଦେଖାଯାଆନ୍ତି। ଆଉ ସେ ଦୁଇଟା ପିଲା ଠିଆ ହେଇକିନା ଗୋଟେ କ୍ରିପି ସ୍ମାଇଲ୍ ଦେଇକିନା ସମ୍ରାଟ ଆଉ ସ୍ୱାସ୍ତିକକୁ ଦେଖିକି ହସୁଥାନ୍ତି। ସମ୍ରାଟ, ସ୍ୱାସ୍ତିକ ସେ ଦୁଇ ଜଣଙ୍କର ହସକୁ ଦେଖିକିନା ଭିତରୁ ଏତେ ଡରି ଯାଇଥିଲେ, ସ୍ୱାସ୍ତିକ ତ ସେଠି ବେହୋସ ହେଇଯାଏ। ସମ୍ରାଟ ଡ୍ରାଇଭ୍ କରୁଥାଏ।
ତ ତା ପାଖରେ କିଛି ଅପସନ୍ ନଥିଲା। ସେ ଯେମିତି ସେମିତି କରିକି ହ୍ୟାଣ୍ଡେଲ୍ କରିକିନା ହୋଟେଲର ଠିକ୍ ତଳ କିମ୍ବା ହୋଟେଲର ପାଖକୁ ପହଞ୍ଚିଯାଏ। ଯେମିତି ସେଠି ପହଞ୍ଚିଛନ୍ତି, ସମ୍ରାଟ ତାର କାରରେ ଗୋଟେ ପାଣି ବୋତଲ ଥିଲା। ସେ ପାଣି ବୋତଲରୁ ଟିକେ ହାତରେ ପାଣି ନେଇକିନା ସ୍ୱାସ୍ତିକର ମୁହଁରେ ମାରେ। ସ୍ୱାସ୍ତିକ ହୋସରେ ଆସେ ଆଉ ତାକୁ ଯେମିତି ସେମିତି କରି ଉଠେଇକିନା ହୋଟେଲ ରୁମ୍କୁ ଚାଲିଯାଏ, ସେ ରିଜର୍ଟର ରୁମ୍କୁ ଚାଲିଯାଏ। ଆଉ ରୁମ୍ରେ ସେମାନେ ଯାଇକିନା ଚୁପ୍ ସେ ଶୋଇପଡ଼ନ୍ତି। ଶୋଇବା ବେଳେ ବାରମ୍ବାର ତାଙ୍କ ମନରେ ଗୋଟିଏ କୋଶ୍ଚିନ୍ ଆସୁଥିଲା, ସେ ଦୁଇଟା ପିଲା ଥିଲେ କିଏ, କୁଆଡ଼ୁ ଆସିଲେ, କ'ଣ ସତରେ ସେମାନେ ଭୂତ ଥିଲେ, କ'ଣ ସତରେ ସେମାନେ ଅଂରେଜ ସମୟରେ ଦୁଇଟା ପିଲାଙ୍କର ଯଦି ଜୀବନ ଚାଲି ଯାଇଥିଲା, ସେମାନଙ୍କର କ'ଣ ଆତ୍ମା ଥିଲା? ଏସବୁ ଭାବି ଭାବି ସେମାନେ ଶୋଇପଡ଼ିଲେ। ଠିକ୍ 3:30 ସମୟ ହେଇଥିବ, ଅଚାନକ ସେ ସମ୍ରାଟର ନିଦ ଭାଙ୍ଗିଯାଏ। ଆଉ ଯେମିତି ସେ ଆଖି ଖୋଲିଛି, ତା ଆଖି ସାମ୍ନାରେ ସେ ଦେଖେ ସେଇ ଦୁଇଟା ପିଲା, ଯେଉଁ ଦୁଇଟା ପିଲା ସେମାନେ ସେ ଅବେଣ୍ଡେଣ୍ଡ ହଣ୍ଟେଡ୍ ପ୍ଲେସ୍ରେ ଦେଖିଥିଲେ। ଆଉ ସେ ପିଲାକୁ ଦେଖିଲା ପରେ ସମ୍ରାଟକୁ ପୁଣି ଥରେ ସେ ପିଲାଙ୍କର ମୁହଁରୁ ଶୁଣାଯାଏ, "Hey, come, let's play." ସମ୍ରାଟ ଜଣାନ୍ତି, ଯେତେବେଳେ ଆମେ ହୋଟେଲକୁ ଏଣ୍ଟ୍ରି କରୁ, ସ୍ୱାସ୍ତିକକୁ ମୁଁ ଯେମିତି ସେମିତି ଆଣିକିନା ରୁମ୍ରେ ଶୋଇଦିଏ। ସେ ତା ପରଠୁ ସେ ବହୁତ ନିଦରେ ଶୋଇପଡ଼ିଥିଲା। କିନ୍ତୁ 3:30 ବେଳକୁ ଯାହା ମୋ ସହ ଘଟିଗଲା, ତାକୁ ଦେଖିକିନା ମୁଁ ଏତେ ଭିତରୁ ଡରି ଯାଇଥିଲି, ମୁଁ ସେଇଠି ସ୍ପଟ୍ ବେହୋସ ହେଇଗଲି। ଆଉ ଯେତେବେଳେ ଆମ ଦୁଇ ଜଣଙ୍କର ନିଦ ଭାଙ୍ଗେ, ସକାଳ 9ଟା ସମୟ ହେଉଥିଲା। ଦୁଇ ଜଣ ନିଦରୁ ଉଠିଲା ପରେ ଦୁଇ ଜଣ ପରସ୍ପରକୁ ଔଷଧ ଦେଇକିନା ଖାଆନ୍ତି। ତାଙ୍କ ଦେହ ବହୁତ ଡ୍ୟାମେଜ୍ ହେଇଯାଇଥିଲା, ଏବେ ଜ୍ୱର ହେବାକୁ ଲାଗିଯାଇଥିଲା। ତ ସ୍ୱାସ୍ତିକ କୁହେ ସମ୍ରାଟକୁ କି ଭାଇ, ପ୍ଲାନିଂ ସବୁ କ୍ୟାନସଲ୍ କର, ବହୁତ ହେଇଗଲା, ଆମେ ଦିଲ୍ଲୀକୁ ବାହାରି ଯିବା, ଆମେ ଏଠି ରିସ୍କ ନେଇପାରିବାନି। ଆମେ ଯେଉଁ ବି ହୋଟେଲରେ ରହୁଛୁ, ଆମ ସହ କିଛି ନା କିଛି ଘଟଣା ଘଟୁଛି, ମୋତେ କାହିଁ ଠିକ୍ ଲାଗୁନି, ଚାଲ ଆମେ ଏଠୁ ଚାଲିଯିବା। 9ଟା ବେଳକୁ ଔଷଧ ଖାଇଲେ, 12ଟା 1 ପର୍ଯ୍ୟନ୍ତ ରେଷ୍ଟ କରନ୍ତି ସେଇ ହୋଟେଲରେ। ଆଉ 12ଟା 1 ବେଳକୁ ତାଙ୍କର ଦେହ ଯେତେବେଳେ ଟିକେ ବହୁତ ନର୍ମାଲ ହେବାକୁ ଲାଗେ, ତ ଏମାନେ ଦୁଇ ଜଣ ହୋଟେଲ ଚେକ୍ ଆଉଟ୍ କରିକିନା ଏମାନେ ବାହାରି ଯାଆନ୍ତି ଦିଲ୍ଲୀ ଯିବା ପାଇଁ, ତାଙ୍କ ଘରକୁ ଫେରନ୍ତି। ରାତି 7ଟା 8ଟା ସମୟ ଭିତରେ ଏମାନେ ଦିଲ୍ଲୀ ପହଞ୍ଚି ଯାଆନ୍ତି। କିନ୍ତୁ ଯାହା ବି ତାଙ୍କ ସହ ଘଟିଗଲା, ସେସବୁ ଜିନିଷ ଏବେ ଦିଲ୍ଲୀରେ ବି ତାଙ୍କ ସହ ଘଟୁଥାଏ। ସମ୍ରାଟ ସ୍ୱାସ୍ତିକକୁ ନେଇକିନା ତା ଘରେ ଡ୍ରପ୍ କରିନିଏ ଆଉ ସେ ନିଜେ ତା ନିଜ ଘରକୁ ବି ଫେରିଆସେ। ରାତି 10ଟା ସମୟରେ ଖାଇବା ପିଇବା କରିକିନା ଏମାନେ ରେଷ୍ଟ କରନ୍ତି। ରାତି 2:30 ସମୟ ହେଉଥିବ, ସମ୍ରାଟର ନିଦ ଭାଙ୍ଗିଯାଏ। ଯେମିତି ସମ୍ରାଟର ନିଦ ଭାଙ୍ଗିଛି, ତା ଆଖି ସାମ୍ନାରେ ସେ ଯାହା ଦେଖିଲା, ତାକୁ ସେ ବିଶ୍ୱାସ କରିପାରିଲାନି। ତା ଆଖି ସାମ୍ନାରେ ସେଇ ଦୁଇଟା ପିଲା ଇଂଲିଶରେ କହୁଥିଲେ କି ହେ, ମୋ ସାଙ୍ଗରେ ଖେଳିବ ଚାଲ, ଯଦି ତମେ ମୋ ସାଙ୍ଗରେ ନ ଖେଳିଲ, ତାହେଲେ ତମର ଲାଇଫକୁ ମୁଁ ଡିଷ୍ଟ୍ରୟ କରିଦେବି, ବର୍ବାଦ କରିଦେବି। ଏତିକି କହିକିନା ସେ ଦୁଇଟା ପିଲା ସେଠୁ ଗାୟବ ହେଇଯାଏ। ସମ୍ରାଟ ଭିତରୁ ଏତେ ଡରି ଯାଇଥିଲା, ସେ ଭିତରୁ ଭିତରୁ ଭାବୁଥାଏ କି ଏମିତି କେମିତି ହେଇପାରିବ? ଯାହାକୁ ଆମେ ମସୁରୀର ସେ ହଣ୍ଟେଡ୍ ଲୋକେସନରେ ଦେଖିଥିଲୁ, ତାପରେ ମସୁରୀର ହୋଟେଲରେ ଦେଖିଲୁ, ଏବେ ସିଏ ଆମ ପଛ ପଛରେ ଦିଲ୍ଲୀ ଆସିଗଲା, ଦିଲ୍ଲୀରେ ମୋ ଘର ଭିତରେ ପଶିଗଲା, ଏମିତି କେମିତି ହେଇପାରିବ? ଏହାକୁ ଭାବିକିନା ସମ୍ରାଟ ଭିତରୁ ବହୁତ ଡରି ଯାଇଥିଲା। ତା ଦେହ ହାତ ପୁରା ଥରୁଥିଲା, ଦେହ ଝାଳ ଝାଳରେ ପୁରା ଓଦା ହେଇଯାଇଥିଲା। ସମ୍ରାଟକୁ ଏମିତି ଅନୁଭବ ହେଉଥିଲା ଯେମିତି ତା ଛାତିରେ ବହୁତ ୱେଟ୍, ବହୁତ ଭାରି ଜିନିଷ କିଏ ଜଣେ ରଖିଦେଇଛି। କେଜାଣି କାହିଁ ଏମିତି କାହିଁକି ସବୁ ହଣ୍ଟେଡ୍ କିମ୍ବା କିଛି ଭୂତ ପ୍ରେତ ଯେତେବେଳେ ଘରକୁ ଏଣ୍ଟ୍ରି କରେ, ସେମିତି ସମୟରେ ହିଁ ଫିଲ୍ ହୁଏ। ତାର ପଛରେ କାରଣ କ'ଣ, ତମେ ଯଦି ଜାଣିଛ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଅ। ସମ୍ରାଟ ଯେତେବେଳେ ଏମିତି ଅନୁଭବ କରେ, ସେ ସାଙ୍ଗେ ସାଙ୍ଗେ ସ୍ୱାସ୍ତିକକୁ ଫୋନ୍ କରେ କି ସ୍ୱାସ୍ତିକ, ମୋ ସହ ଯାହା ବି ଘଟିଗଲା ତୁ ଶୁଣିଲେ ବିଶ୍ୱାସ କରିବୁନୁ। ସ୍ୱାସ୍ତିକ ପଚାରେ, କ'ଣ ହେଲା ଭାଇ? ନା, ସେଇ ଦୁଇ ପିଲା, ଯେଉଁ ଦୁଇ ପିଲା ସେ ହଣ୍ଟେଡ୍ ପ୍ଲେସ୍ରେ ଦେଖାଯାଇଥିଲେ ମସୁରୀର କିମ୍ବା ମସୁରୀର ହୋଟେଲରେ ଯେତେବେଳେ ଆମେ ରୁମ୍ରେ ଶୋଉଥିଲୁ, ମୋ ସହ ଯାହା ବି ଘଟିଗଲା, ଏବେ ସେ ସେମ୍ ଜିନିଷ ଦିଲ୍ଲୀର ମୋର ଘରେ ସେସବୁ ଘଟିଗଲା ମୋ ସହ। ଘରେ ମୋର କିଏ ବି ନାହାନ୍ତି, ତୁ ପ୍ଲିଜ୍ ମୋ ପାଖକୁ ଜଲ୍ଦି ଆସିଯା, ମୋତେ କିଛି ବି ଭଲ ଲାଗୁନି, ମୋତେ ଭିତରୁ ବହୁତ ଡର ଲାଗୁଛି। ସେ ପିଲା ଧମକି ଦେଇକି ଯାଇଛି, ସେ ପିଲା ମୋତେ କହିକି ଯାଇଛି କି ଯଦି ତମମାନେ ମୋ ସହ ଖେଳିବନି, ତାହେଲେ ତମମାନଙ୍କର ଲାଇଫକୁ ମୁଁ ଡିଷ୍ଟ୍ରୟ କରିଦେବି, ନଷ୍ଟ କରିଦେବି। ମୋତେ ବହୁତ ଡର ଲାଗୁଛି, ତୁ ପ୍ଲିଜ୍ ମୋ ପାଖକୁ ଆ। କିଛି ସମୟ ପରେ ସ୍ୱାସ୍ତିକ ତା ନିଜ ଗାଡ଼ି ନେଇକିନା ଆସେ, ସମ୍ରାଟ ଘର ପାଖକୁ ପହଞ୍ଚେ, ସମ୍ରାଟକୁ ପିକ୍ କରେ ଆଉ ସ୍ୱାସ୍ତିକ ତା ଘରକୁ ନେଇକି ଚାଲିଯାଏ। ତା ଘରକୁ ନେଇକି ଗଲା ପରେ କିଛି ସମୟ ବସି ହିଁ ଥିବେ, ସେତିକି ଭିତରେ ସ୍ୱାସ୍ତିକ ଜଣକୁ ଫୋନ୍ ଲଗାଏ, ଯାହାର ନାଁ ଥିଲା ହିତାଶ ଧିଙ୍ଗଡ଼ା। ତାର ଗୋଟେ ରିଲେଟିଭ୍ କିଏ ଥାଏ, ସିଏ ପଣ୍ଡିତ ଥାନ୍ତି। ତା ସାଙ୍ଗରେ କଥାବାର୍ତ୍ତା ହେଇକିନା ଜଣାପଡ଼େ କି ସେ ପଣ୍ଡିତ ଜଣାନ୍ତି, 11:30 ରାତିରେ ତମେ ଦୁଇ ଜଣ ମୋ ପାଖକୁ ଆସିବ, ତମ ସହ ଯାହା ବି ଘଟଣା ଘଟୁଛି ସେଟା ମୁଁ ଜାଣିପାରିବି ଆଉ ଠିକ୍ କରିପାରିବି।
ଯେଉଁଦିନ ସମୟ ଦେଇଥିଲେ ସେ ପଣ୍ଡିତ ଏ ଦୁଇ ଜଣଙ୍କୁ, ସେ ଦୁଇ ଜଣ ସେଦିନ ବାହାରି ଯାଆନ୍ତି। ସେ ପଣ୍ଡିତର ଘର କିମ୍ବା ସେ ଯେଉଁଠି ରହୁଥିଲେ, ତାଙ୍କ ଲୋକେସନ୍ ଟିକେ ଦୂରରେ ଥିଲା। ଆଉ ଯେଉଁ ଲୋକେସନ୍ ଦେଇକି ତାକୁ ଯିବାର ଥିଲା କିମ୍ବା ଯେଉଁ ରୁଟ୍ ଦେଇକି ଯିବାର ଥିଲା, ସେ ରୁଟ୍ ହାଇୱେ ରୁଟ୍ ଥିଲା। ଏମାନେ ଦୁଇ ଜଣ କାରରେ ବାହାରନ୍ତି। ସମ୍ରାଟ ଗାଡ଼ି ଚଲାଉଥାଏ, ସ୍ୱାସ୍ତିକ ଡ୍ରାଇଭର ସିଟ୍ରେ ବସିଥାଏ। କିଛି ସମୟ ଏମିତି ଗାଡ଼ି ଚଲେଇକିନା ଯାଉଥିବେ, 60ର ସ୍ପିଡ଼ରେ ହାଇୱେ ରୋଡ଼ରେ ଏମାନେ ଗାଡ଼ି ସ୍ପିଡ଼ରେ ଚଲାଉଥାନ୍ତି। ଅଚାନକ ସେ ସ୍ୱାସ୍ତିକ ଯେଉଁ ପଟେ ବସିଥିଲା, ସେଇ ପଟ ଝରକାରୁ ବହୁତ ଜୋରରେ ସାଉଣ୍ଡ ଆସେ, ଠକ୍ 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 ଠକ୍, କିଏ ଜଣେ ବହୁତ ଜୋରରେ ବାଡ଼ଉଛି। ଯେମିତି ଦୁଇ ଜଣଙ୍କର ନଜର ପଡ଼ିଛି, ସେମାନେ ଯାହା ଦେଖିଲେ ତାଙ୍କ ଆଖିକୁ ବିଶ୍ୱାସ ହୁଏନି। 60 ସ୍ପିଡ଼ରେ ଚାଲୁଥିବା ଗାଡ଼ି କିଏ ବା କେମିତି ବାହାର ପଟୁ କିଏ ଜଣେ ଗାଡ଼ିର ଝରକାରେ ହାତ ମାରିପାରିବ? ବହୁତ ଧ୍ୟାନରେ ଦେଖିଲା ବେଳେ ଜଣାପଡ଼େ କି ସେଇ ଦୁଇ ପିଲା ଭିତରୁ ଗୋଟେ ପିଲା, ଯିଏକି ଇସାରାରେ ହାତରେ ବାଡ଼େଇ ବାଡ଼େଇ ତାକୁ ଜଣଉଛି କି ଝରକାକୁ ତଳକୁ କର, ମୁଁ ଭିତରକୁ ଆସିବି। ସମ୍ରାଟ ଭିତରୁ ଏତେ ଡରି ଯାଇଥିଲା, ସେ ଗାଡ଼ିର ସ୍ପିଡ଼କୁ ଆହୁରି ବେଶୀ ବଢ଼େଇ ଦିଏ। ଆଉ ଯେମିତି ସ୍ପିଡ଼ ବଢ଼େଇଛି, ଏବେ ସେ ଝରକାରେ ବାଡ଼େଇବାର ଶବ୍ଦ ଆସେନି କି କାହାର ହାତ ଦେଖାଯାଏନି। କିନ୍ତୁ ଦୁଇ ଜଣ ପଛକୁ ବୁଲିକି ଯେମିତି ଦେଖିଛନ୍ତି, ତାଙ୍କ ପଛରେ ଦେଖାଯାଏ ସେଇ ଦୁଇଟା ପିଲା, ତାଙ୍କ ସାଙ୍ଗରେ ଗୋଟେ ସ୍ତ୍ରୀ ଲୋକ ତାଙ୍କ ଗାଡ଼ି ପଛରେ ବହୁତ ସ୍ପିଡ଼ରେ ଦୌଡ଼ି ଦୌଡ଼ି ଆସୁଛି। ସେମିତି ସିଚୁଏସନରେ ତମେ କ'ଣ କରିବ? ରାତି ସମୟରେ ତମେ ଗୋଟେ ଗାଡ଼ିରେ ଗୋଟେ ଏମିତି ହାଇୱେ ରୋଡ଼ରେ ଯାଉଛ, ଯେଉଁଟାକି ପୁରା ସୁନସାନ ପଡ଼ିକି ଅଛି, ଆଉ ସେଇ ରୋଡ଼ ମଝାମଝି ତମ ଗାଡ଼ିର ପଛପଟେ ତିନିଟା ବ୍ୟକ୍ତି କିମ୍ବା ଦୁଇଟା ଛୁଆ, ତା ସାଙ୍ଗରେ ଗୋଟେ ସ୍ତ୍ରୀ ଲୋକ ଦୌଡ଼ି ଦୌଡ଼ି ଆସୁଛି। ସମ୍ରାଟ ଆଉ ସ୍ୱାସ୍ତିକ ସେମାନେ ଅତି ଶୀଘ୍ର ସେ ପଣ୍ଡିତ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଥିଲେ। ଗାଡ଼ିକୁ ଯେତେ ସ୍ପିଡ଼ରେ ସେମାନେ ଚଲେଇ ପାରୁଥିଲେ, ସେମାନେ ଚଲେଇବାକୁ ଲାଗିଯାଆନ୍ତି। ଏବେ ଗାଡ଼ିର ଗତି ପାଖାପାଖି 120 ସ୍ପିଡ଼ ଥାଏ। ଏତେ ସ୍ପିଡ଼ରେ ଗାଡ଼ି ଚାଲୁଥିବା ସମୟରେ ଅଚାନକ ସେ ଦୁଇଟା ପିଲା ଭିତରୁ ଗୋଟେ ପିଲା ଗାଡ଼ିର ଆଗପଟେ ଆସିଯାଏ, ଯାହାଦ୍ୱାରା ଗୋଟେ ସାଉଣ୍ଡ ହୁଏ ଧଡ଼ାମ କରିକି, ଯେମିତି ଲାଗେ କି ଗାଡ଼ିର ଚକ ତଳେ କିଏ ଜଣେ ଚଢ଼ିଗଲା। ସମ୍ରାଟ ଅନବାଲାନ୍ସ ହେଇଯାଏ। ସେ ଗୋଟେ ଡିଭାଇଡରରେ ନେଇକିନା ଗାଡ଼ିଟାକୁ ପିଟି ଦିଏ, ଯାହାଦ୍ୱାରା ଗାଡ଼ିର ଏୟାର ବ୍ୟାଗ୍ ଖୋଲିଯାଏ। ଦୁଇ ଜଣଙ୍କର ଜୀବନ ତ ବଞ୍ଚିଯାଏ। ଯେତେବେଳେ ଗାଡ଼ି ଆକ୍ସିଡେଣ୍ଟ ହୁଏ, ଯେଉଁ ଲୋକେସନରେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ସେଠି ଗୋଟେ ଛୋଟ ଗାଁ ଥିଲା। ଏତେ ଜୋରରେ ଗାଡ଼ି ଆକ୍ସିଡେଣ୍ଟ ହୁଏ, ତାର ସାଉଣ୍ଡରୁ ଗାଁ ବାଲା ଲୋକ ଯେତେ ବି ଥିଲେ ସେଠି ଦୌଡ଼ିକିନା ଆସିଯାଆନ୍ତି, କ'ଣ ହେଲା ଭାବିକି। ଦେଖନ୍ତି ଗୋଟେ କାରର ଆକ୍ସିଡେଣ୍ଟ ହେଇଯାଇଛି, ତା ଭିତରେ ଦୁଇଟା ପିଲା ବେହୋସ ପଡ଼ିଯାନ୍ତି। କିଛି ଗାଡ଼ି ମଗାନ୍ତି ଆଉ ସେ ଗାଡ଼ିରେ କାରଟିକୁ ଟୋ କରିକିନା ନେଇକି ଯାଆନ୍ତି। ଦୁଇ ଜଣଙ୍କୁ ହସ୍ପିଟାଲ ବି ନେଇକି ଯାଆନ୍ତି। ହସ୍ପିଟାଲରେ ଯେତେବେଳେ ପହଞ୍ଚନ୍ତି, ଡକ୍ଟର କୁହନ୍ତି କି ମେଜର କିଛି ପ୍ରୋବ୍ଲେମ୍ ନାହିଁ, ଟିକେ ବହୁତ ଛୋଟ ମୋଟ ମାଡ଼ ବାଜିଥିଲା। ସେଦିନ ସେମାନେ ଏତେ କିଛି ବି ମାଡ଼ ବାଜି ନଥିଲା କି ସେମାନେ ଉଠି ପାରିବେନି, ଚାଲିପାରିବେନି କିମ୍ବା କୁଆଡ଼େ ଯାଇପାରିବେନି। ସେମାନେ ପୁଣି ଥରେ ସେଦିନ ବି ଚେଷ୍ଟା କରନ୍ତି ଯିବା ପାଇଁ, କିନ୍ତୁ ତା ଆଗରୁ ସ୍ୱାସ୍ତିକର ଯିଏ ଜେଜେମା ଥିଲେ, ତାଙ୍କର ଡେଥ୍ ହେଇଯାଏ। ସେମାନେ ବହୁତ ଚେଷ୍ଟା କରୁଥିଲେ ସେ ପଣ୍ଡିତଙ୍କ ପାଖକୁ ପହଞ୍ଚିବା ପାଇଁ, କିନ୍ତୁ କେଜାଣି କାହିଁ କିଏ ଜଣେ ସେମାନଙ୍କୁ ଅଟକେଇବାକୁ ଚେଷ୍ଟା କରୁଥିଲା। ଆଉ ତମେ ବି ଜାଣିଛ କିଏ ଥିଲା। କିଛି ଦିନ ଗଡ଼ିଯାଏ, କାହିଁକିନା ସ୍ୱାସ୍ତିକର ଜେଜେମା ଡେଥ୍ ହେଇଯାଇଥିଲେ। ତ ଡେଥ୍ ପରେ ଯାହା ବି ହୁଏ, ସେସବୁ ଦିନ କମ୍ପ୍ଲିଟ୍ ହେଲା ପରେ ପୁଣି ଥରେ ଏମାନେ ଦୁଇ ଜଣ ଚେଷ୍ଟା କରନ୍ତି ଯିବା ପାଇଁ। ତା ଆଗରୁ ଗୋଟେ ଥର ସେ ପଣ୍ଡିତଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି। ସେ ପଣ୍ଡିତ ଜଣେଇଥିଲେ କି ଏଇ ଯେଉଁ ପ୍ରୋସେସ୍ କରିବାକୁ ମୁଁ ଯାଉଛି, ଏଟା ରାତି 11:30ରେ ହିଁ ହେବ ଆଉ ରାତି ସମୟରେ ହିଁ କରାହୁଏ। ସେଥିପାଇଁ ଏମାନେ ରାତି ସମୟରେ ହିଁ ବାହାରୁଥିଲେ, ଆଉ ରାତି ସମୟରେ ବାହାରିବା ଦ୍ୱାରା ସେ ଏଣ୍ଟିଟି ଏମାନଙ୍କୁ ଛାଡ଼ୁନଥିଲା। ତ ସେ ପଣ୍ଡିତ ଜଣାନ୍ତି କି ତମେ ରୁଟ୍ ଚେଞ୍ଜ କରିନିଅ, ତମେ ଅଲଗା ରାସ୍ତା ପଟୁ ଆସ। ତ ଏମାନେ ଦୁଇ ଜଣ ଅଲଗା ରାସ୍ତା ପଟୁ ଯିବାକୁ ଚେଷ୍ଟା କରି ହିଁ ଥିବେ। ଅଚାନକ ସେ ଖବର ମିଳେ କି ସମ୍ରାଟର ଯିଏ ଭାଇ, ଯିଏ ସେ ହୋମ୍ ଟାଉନରେ ରହୁଥିଲା, ଦିଲ୍ଲୀର ହୋମ୍ ଟାଉନରେ ରହୁଥିଲା, ତାକୁ ଅଚାନକ ସେ ହାର୍ଟ ଆଟାକ୍ ଆସିଯାଏ। ତ ଏମାନେ ସେଦିନ ବି କ୍ୟାନସଲ୍ କରିଦିଅନ୍ତି ଆଉ ସମ୍ରାଟ ତା ଭାଇ ପାଖକୁ ଚାଲିଯାଏ। କିଛି ବି ଏମାନେ କରନ୍ତୁ, ଚାହିଁକି ବି ଏମାନେ ସେ ପଣ୍ଡିତ ପାଖକୁ ପହଞ୍ଚି ପାରୁନଥିଲେ। ଯେତେବେଳେ ବି ଏମାନେ ସେ ପଣ୍ଡିତ ପାଖକୁ ଯିବାକୁ ଚେଷ୍ଟା କରୁଥିଲେ, କାହାର ନା କାହାର ଜୀବନ ବିପଦରେ ପଡ଼ିଯାଉଥିଲା। କିନ୍ତୁ ଏସବୁ ଭିତରେ ସମ୍ରାଟ ଆଉ ସ୍ୱାସ୍ତିକ ତ ଏତିକି ତ ବୁଝି ଯାଇଥିଲେ କି ଆମକୁ ଯିବାକୁ ଦିଆହେଉନି, ଆମେ ଯିବାକୁ ତ ଚେଷ୍ଟା କରୁଛୁ, କିନ୍ତୁ କିଛି ଏମିତି ପାରାନର୍ମାଲ ଆକ୍ଟିଭିଟି ଯିଏକି ଆମକୁ ଅଟକେଇବାକୁ ଚେଷ୍ଟା କରୁଛି, ଆମ ନିଜ ଫ୍ୟାମିଲିରେ କିଛି ମେମ୍ବରକୁ ସିଏ କ୍ଷତି ପହଞ୍ଚଉଛି, ଯାହାଦ୍ୱାରା ଆମେ ଯାଇପାରୁନୁ। ତ ପଣ୍ଡିତକୁ ଫୋନ୍ କରିକି କୁହନ୍ତି କି ପଣ୍ଡିତ, ଆମେ ତ ଆପଣଙ୍କ ପାଖକୁ ପହଞ୍ଚି ପାରୁନୁ, ଆପଣଙ୍କୁ ହିଁ ଆମ ପାଖକୁ ଆସିବାକୁ ପଡ଼ିବ। ପଣ୍ଡିତ ଏସବୁ କଥାକୁ ଶୁଣିକିନା ସେ ନିଜେ ଆସନ୍ତି, ତାଙ୍କ ଘରେ ପହଞ୍ଚି ବି ଯାଆନ୍ତି। ଆଉ ପଣ୍ଡିତଙ୍କର ଯାହା ବି କ୍ରିୟା ପ୍ରକ୍ରିୟା କିମ୍ବା ତାଙ୍କର ଯାହା ବି ତନ୍ତ୍ର ବିଦ୍ୟା ଦ୍ୱାରା ସେମାନେ କାମ ସବୁ ଆରମ୍ଭ କରିଦିଅନ୍ତି, ପୂଜା ପାଠ ସବୁ କିଛି ହୁଏ। ଆଉ ପଣ୍ଡିତ ତାଙ୍କର ମୁକ୍ତି ପାଇଁ ପାଖାପାଖି 4-5 ଘଣ୍ଟା ପର୍ଯ୍ୟନ୍ତ ସମ୍ରାଟର ଘରେ ବସିକିନା ସମ୍ରାଟ ଆଉ ସ୍ୱାସ୍ତିକର ଭଲ ପାଇଁ କିଛି ପୂଜା କରନ୍ତି, କିଛି ମନ୍ତ୍ର ଜାପ କରନ୍ତି। ଶେଷରେ ଯାଉ ଯାଉ ପଣ୍ଡିତ ଯାହା କହିଲେ, ତମେ ଭିତରୁ ପୁରା ହଲିଯିବ। ସେ ପଣ୍ଡିତ ସମ୍ରାଟ ଆଉ ସ୍ୱାସ୍ତିକକୁ ଜଣାନ୍ତି କି କ'ଣ ତମେ ଦୁଇ ଜଣ ଜାଣିଛ ସେ ଦୁଇଟା ପିଲା ଆଉ ତା ସାଙ୍ଗରେ ଯେଉଁ ସ୍ତ୍ରୀ ଲୋକ ଦେଖାଯାଉଥିଲା, ସେ ତିନି ଜଣ କିଏ? ଯେଉଁ ମସୁରୀର ହଣ୍ଟେଡ଼ ଲୋକେସନକୁ ତମମାନେ ଯାଇଥିଲ, ଯେଉଁ ଅବେଣ୍ଡେଣ୍ଟ ପଡ଼ିକିନା ଅଛି, ଯେଉଁ ମାଇନ୍ସକୁ ଯାଇଥିଲ, ଫରେନର ଜମାନାରେ, ବ୍ରିଟିଶ ଜମାନାରେ ସେଠି ବହୁତ ଜୋରଦାର ଗୋଟେ ମଝିରେ କାମ ହେଉଥିଲା। ଆଉ କିଛି କାରଣରୁ ସେଠି କାମ କରୁଥିଲା ବେଳେ ସେ ତିନି ଜଣଙ୍କର ସେଠି ଜୀବନ ଚାଲିଯାଇଥିଲା। ତା ପରଠୁ ସେମାନେ ସେ ଲୋକେସନରେ ଭଟକୁଛନ୍ତି। ଆଉ ସବୁଠୁ ଖତରନାକ ସେ ପଣ୍ଡିତ ଯାହା କହିଲେ, ଯେଉଁଟା ମସୁରୀର ହୋଟେଲରେ ରହୁଥିବା ସମୟରେ ରାତି ସମୟରେ ଯିଏ କବାଟ ଠକ୍ ଠକ୍ କରୁଥିଲା, ଆଉ ବାଥରୁମରେ ଯେତେବେଳେ ସ୍ୱାସ୍ତିକ ଏକ ବସିବାକୁ ଯାଇଥିଲା, ପରିସ୍ରା କରିବାକୁ ଯାଇଥିଲା, ସେ ସମୟରେ ସିଏ ଯାହା ପଟ୍ରେ ଦେଖିଲା କିମ୍ବା ମିରରରେ ଯାହା ଦେଖିଲା, ତାହା ବିଷୟରେ ଯେତେବେଳେ ମୁଁ ଶୁଣିଲି, ବିଶ୍ୱାସ କରିବନି, ମୋତେ ବହୁତ ଡର ଲାଗିଲା। ରାତି 12ଟା ସମୟରେ ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି, ଭିତରୁ ମୁଁ ପୁରା ଡରିଗଲି। ପ୍ରଥମେ ପ୍ରଥମେ ମୁଁ ତୁମକୁ କହିଥିଲି, ସେ ହୋଟେଲର ପଛପଟେ ଗୋଟେ ଝରଣା ଝରୁଥିଲା, ଯେଉଁଟାକି ନ୍ୟାଚୁରାଲ୍ ଥିଲା। ସେ ଝରଣା 2013 ମସିହାରେ କିଛି କାରଣରୁ ଅଚାନକ ସେ ଯେଉଁଠୁ ପାଣି ଆସିକିନା ଷ୍ଟୋର୍ ହେଉଥିଲା, ସେ ପାଣି ଯେଉଁଠୁ ଆସୁଥିଲା, ସେଟା ବହୁତ ଜୋରରେ ପ୍ରେସର ବଢ଼ିଯାଏ। ଯେତେବେଳେ ତଳେ ଲୋକମାନେ ଗାଧଉଥିଲେ, ସେ ପାଣିର ପ୍ରେସର ଏତେ ଅଧିକ ଥିଲା, ଯାହାଦ୍ୱାରା ସେ ଲୋକମାନେ ତଳେ ଗାଧଉଥିଲେ, ସେମାନଙ୍କୁ ତଳକୁ ପୁସ୍ କରେ ଆଉ ସେ ଲୋକମାନେ ତଳୁ ଉପରକୁ ଆସିପାରନ୍ତିନି, ଯାହାଦ୍ୱାରା ସେମାନେ ନିଶ୍ୱାସ ନେଇପାରନ୍ତିନି। ତ ତାଙ୍କର ସେଇ ଝରଣାରେ ହିଁ ଜୀବନ ଚାଲିଗଲା। ପାଖାପାଖି 10-11 ଜଣଙ୍କର ଜୀବନ ଚାଲିଯାଇଥିଲା। ଆଉ ତା ପରଠୁ ସେଇମାନଙ୍କର ହିଁ ଆତ୍ମା ସେ ହୋଟେଲରେ ଭଟକୁଥାଏ। ସେ ରିସର୍ଟର କିମ୍ବା ସେ ହୋଟେଲର ଲୋକମାନେ ସେ କଥାକୁ ସବୁବେଳେ ଲୁଚେଇବାକୁ ଚେଷ୍ଟା କରନ୍ତି, କିନ୍ତୁ ସେ ଏରିଆର କିଛି ଲୋକ ଏମିତି ବି ଅଛନ୍ତି, ସେମାନେ କୁହନ୍ତି ରାତି ସମୟରେ ଯଦି ତୁମେ ସେ ଝରଣା ପାଖରେ ଯେଉଁ ସୁଇମିଂ ପୁଲ୍ ଅଛି, ଯେଉଁଠି ପାଣି ଷ୍ଟୋର୍ ହେଉଛି, ସେଠି ଯଦି ଗାଧଉଛ, ତାହେଲେ କୁହନ୍ତି କି ଯେତେ ବି ଲୋକ ସେଠି ମରିଥିଲେ, ତାଙ୍କର ଏଣ୍ଟିଟି ସେଠି ଗାଧଉଥିବା ଲୋକମାନଙ୍କୁ ଭିତରକୁ ଟାଣିଦିଏ, ଯାହାଦ୍ୱାରା ସେମାନଙ୍କର ବି ଜୀବନ ଚାଲିଯାଏ। ଆଉ ତା ପରଠୁ ସେମାନେ ବି ସେଠି ଭଟକିକିନା ସେ ସେମ୍ ଚେନ୍ ସିଷ୍ଟମ୍, ସେ ସେମ୍ କାମ କରୁଥାନ୍ତି। ରାତିରେ ଅଲଗା କେଉଁ ବି ଲୋକ ଗାଧାନ୍ତି ତ ତାଙ୍କୁ ଟାଣିକିନା ଡୁବେଇ ଦିଅନ୍ତି ଆଉ ତା ଦ୍ୱାରା ତାଙ୍କ ଜୀବନ ଚାଲିଯାଏ। ଏସବୁ କଥା ହୋଟେଲ ବାଲାକୁ ବି ଜଣାଅଛି, ସେ ଆଖପାଖର ଲୋକମାନଙ୍କୁ ବି ଜଣାଅଛି, କିନ୍ତୁ ସେମାନେ କିଏ ବି ଆ ଉପରେ ଡିସିଜନ୍ କିଛି ଗୋଟେ ନେଉନାହାନ୍ତି, କାହିଁକିନା ତାଙ୍କୁ ତାଙ୍କ ବିଜନେସ୍ ବଡ଼। ଭଲେ ହିଁ ଲୋକଙ୍କର ଜୀବନ ଚାଲିଯାଉ, ତାଙ୍କୁ ଟଙ୍କା ଦରକାର। ମୋତେ ଆଶା ଅଛି ତୁମମାନଙ୍କୁ ଏ ଷ୍ଟୋରି ଭଲ ଲାଗିଥିବ, ଇଣ୍ଟରେଷ୍ଟିଂ ଷ୍ଟୋରି ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ଭିଡ଼ିଓଟିକୁ ଲାଇକ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକିନା ଅଲ୍ର ନୋଟିଫିକେସନ୍କୁ ସେଟ୍ କରିନେବେ। ତାହେଲେ ରହୁଛି, ଏତିକି ଥିଲା, ଧନ୍ୟବାଦ।